ଓଡ଼ିଶା ଆସି ପୂର୍ବପୁରୁଷଙ୍କର ଜନ୍ମସ୍ଥାନ ଖୋଜୁଛନ୍ତି ମରିସସର ରାମରୂପ ଜଗୁରନାଥ। ଏହାରି ଭିତରେ ସେ ଯାଜପୁର ବୈତରଣୀକୁ ଯାଇ ସିଦ୍ଧେଶ୍ୱର ଘାଟରେ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରିଛନ୍ତି। ବର୍ଷ ବର୍ଷ ଧରି ରାମରୂପ ନିଜର ପୂର୍ବପୁରୁଷ ଏବଂ ତାଙ୍କ ଜନ୍ମ ମାଟିକୁ ଖୋଜୁଥିଲେ ମଧ୍ୟ ଏଯାଏଁ ପାଇନାହାନ୍ତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ସେ ଯାଜପୁରରେ ରହି ମା ବିରଜାଙ୍କୁ ଦର୍ଶନ କରିବେ ବୋଲି କହିଛନ୍ତି।
ଜନ୍ମମାଟି ପ୍ରେମ ତାଙ୍କୁ ଟାଣି ଆଣିଛି ବିଦେଶରୁ। କିଏ ତାଙ୍କ ପୂର୍ବଜ, କେଉଁଠି ତାଙ୍କ ଘର, ତାଙ୍କୁ କିଛି ଜଣା ନାହିଁ। ଖାଲି ଏତିକି ଠିକଣା ଅଛି ଯେ ତାଙ୍କ ପୂର୍ବପୁରୁଷ ଯାଜପୁରରେ ବାସ କରୁଥିଲେ, ଯାହାକୁ ପାଥେୟ କରି 64 ବର୍ଷ ବୟସରେ ସେ ଧାଇଁ ଆସିଛନ୍ତି ତାଙ୍କୁ ଖୋଜିବା ପାଇଁ। ଏ ବିରଳ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ରାମରୂପ ଜଗୁରନାଥ। ଇଂରେଜ ସମୟରେ ତାଙ୍କ ପୂର୍ବଜ ଯାଜପୁରରୁ ଦାସ ଭାବରେ ମରିସସ୍ ଯାଇଥିଲେ। ଆଉ 5 ପିଢ଼ି ଧରି ସେ ସୁଦୂର ମରିସସରେ ରହି ଆସୁଛନ୍ତି। ସେଇଠି ହିଁ ଶିକ୍ଷା ଦୀକ୍ଷା ସମାପ୍ତ ହୋଇଛି। ହେଲେ ଯେବେଠାରୁ ରାମରୂପ ଜାଣିଲେ ବିରଜା କ୍ଷେତ୍ର ତାଙ୍କ ଜନ୍ମମାଟି ଓ ତାଙ୍କ ପୂର୍ବପୁରୁଷଙ୍କ ବାସସ୍ଥଳୀ, ସେବେଠାରୁ ସେ ଏଠାକୁ ଆସି ନିଜ ପରିବାରକୁ ଭେଟିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏଥରକୁ ମିଶାଇ ସେ ଚତୁର୍ଥ ଥର ପାଇଁ ପରିବାରକୁ ଖୋଜିବାକୁ ଏଠାକୁ ଆସିଛନ୍ତି।
3 बार आ चुका हूँ, ये चौथी बार है। नहीं, फिर से बोल रहा हूँ, मैं उनको ढूंढने नहीं आता हूँ, ये जमीन मुझको बुलाती है। उड़ीसा जो है, जजपुर जो है, कहते नहीं आपको जाना है। मैं आकर यहाँ पर दर्शन करके लोगों से मिलके चलता हूँ। जो यहाँ पर मित्र है मेरे, कहते हैं हाँ हमने खोज किया, या ये नहीं मिला, वो नहीं मिला, तो अच्छा कोई बात नहीं, फिर से आएंगे। अगर ये आस्था की बात है कि मैं जानता हूँ मैं यहाँ का हूँ, मुझ में जो खून चल रहा है, कहीं ना कहीं ये चल रहा है जिंदा लोगों के बीच में। अभी मेरे परिवार है कहीं, ये जो अगर आपका मैसेज गया उनके पास, तो अभी शायद मुझे ढूंढना ही पड़ेगा, वो लोग आएंगे मुझसे मिलने। वो डॉक्यूमेंट जो है उसमें लिखा है विलेज जजपुर, जिला कटक। तो उस समय तो जजपुर तो पूरा कटक के नीचे था, तो अब दूर नहीं जाना है। वो तो अंग्रेजों ने लिखा है, वो तो पता नहीं क्या कहेंगे। उससे पूछा गया तो उन्होंने गांव का नाम दिया।
ରାମରୂପଙ୍କୁ ଡାକୁଛି ଯାଜପୁର ମାଟି। ଏଥର ସେ 7 ଦିନ ପାଇଁ ଆସିଛନ୍ତି। ରାମରୂପଙ୍କ ବିଶ୍ୱାସ ରହିଛି ଯେ ତାଙ୍କ ପିତୃପୁରୁଷଙ୍କୁ ଏଇଠାରେ ହିଁ ଦାହ ସଂସ୍କାର କରାଯାଇଛି। ତେଣୁ ପ୍ରଥମେ ସେ ବୈତରଣୀର ସିଦ୍ଧେଶ୍ୱର ଘାଟରେ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରିଛନ୍ତି।
ସେ ମରିସସରୁ ଆସିଛନ୍ତି ଯାଜପୁରରେ। ତାଙ୍କର ସିଏ କହିବା କଥା ଯେ ତାଙ୍କର ହଉଛି ଯାଜପୁର ଘର ଥିଲା, ତାଙ୍କର ପିତୃପୁରୁଷ ମାନେ ଏଠି ବି ଥିଲେ। ସେ ମରିସସରୁ ଆସିଛନ୍ତି। ତାଙ୍କର ହଉଛି ଏଇ ସିଦ୍ଧେଶ୍ୱର ଘାଟରେ ତାଙ୍କ ପିତୃପୁରୁଷଙ୍କୁ ଅସ୍ଥି ବିସର୍ଜନ ଏବଂ ପିଣ୍ଡଦାନ ଭୋଜ୍ୟଦାନ କଲେ। ତାଙ୍କର ବିଶ୍ୱାସ ଯେ ଯାଜପୁରର ସିଦ୍ଧେଶ୍ୱର ଘାଟରେ ଅସ୍ଥି ବିସର୍ଜନ କରି ତାଙ୍କ ପିତୃପୁରୁଷଙ୍କୁ ସିଏ ହଉଛି ତାଙ୍କ ପିତୃଲୋକରେ ସ୍ଥାନ ଦେଲେ। ତାଙ୍କର ଯାଜପୁର ପ୍ରତି ଯଦି ସମ୍ପର୍କ ନଥାନ୍ତା, ତାଙ୍କର ପିତୃପୁରୁଷ ମାନେ ତାଙ୍କୁ ଟାଣି ଆଣିଛନ୍ତି ଯେ ତାଙ୍କ ଘର ଏଠି, ତାଙ୍କ ଭିଟା ମାଟି ତାଙ୍କ ଏଠି ତାଙ୍କୁ ଟାଣି ଆଣିଛି ଯେ ସିଏ ଏଠି ଆସିକିନି ତାଙ୍କ ପିତୃପୁରୁଷକୁ ଖୋଜୁଛନ୍ତି ଏବଂ ଏଠି ଜାଗାରେ ସେ ପିତୃଲୋକଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ବିଶ୍ୱାସ ରଖିକି ଆସିଛନ୍ତି, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ମିଶିବେ ଏବଂ ତାଙ୍କୁ ଖୋଜୁଛନ୍ତି ଏବଂ ପାଇବେ।
ବର୍ଷ ବର୍ଷ ହେବ ପରିବାରକୁ ଖୋଜୁଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କ ଠିକଣା ପାଇପାରୁନାହାନ୍ତି ରାମରୂପ। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କିଛି ନଥିପତ୍ର ମଧ୍ୟ ଆଣିଛନ୍ତି, ହେଲେ ସେ ସନ୍ଧାନ ଛାଡ଼ି ନାହାନ୍ତି। ଯାଜପୁରରେ ରହି ମା ବିରଜାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ପରିବାରକୁ ନ ଭେଟିବା ଯାଏଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ରାମରୂପ।
जैसे मेरे वो डिसेंडेंट हैं, बाकी के पीढ़ी जो हैं यहाँ पर भी, अगर उनका कोई भाई होता तो यहाँ पर मेरे जैसा और एक कजिन होगा, वो शायद मेरे एज ही का होगा, मेरा कजिन, वो भी 5वीं पीढ़ी का होगा। तो इसीलिए मित्रों के साथ अभी जो प्लान बना है पूरा एक सप्ताह, क्योंकि मैं जानता हूँ मैं जो जा रहा हूँ वो मैग्नेट है, वो उनका फोर्स भी उनको पुल करेगा, तो हम जरूर।
କୁହାଯାଏ ମାଟି ଓ ମଣିଷର ସମ୍ପର୍କ ଜନ୍ମ ଜନ୍ମାନ୍ତରର, ଯାହାକୁ ସତ ବୋଲି ପ୍ରମାଣିତ କରିଛନ୍ତି ରାମରୂପ। ଆଶା ସେ ଖୁବ୍ ଶୀଘ୍ର ତାଙ୍କ ପରିବାରକୁ ଭେଟିପାରିବେ। ଯାଜପୁର ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।